ରାଜ୍ୟରେ ଦୁରାଚାରୀ, ଗୁଣ୍ଡାରାଜ, ମାଫିଆମାନଙ୍କ ଶାସନ ଆଜି ଚରମ ସୀମାରେ। ରାଜ୍ୟର ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ତାଙ୍କ ଦଳର ଗୁଣ୍ଡାମାନେ ଆଜି ଭାରତୀୟ ଜନତା ପାର୍ଟିର ପ୍ରଚାର ଗାଡ଼ି ସହିତ କାର୍ଯ୍ୟକର୍ତ୍ତାଙ୍କ ଉପରେ ସ୍ପଷ୍ଟ ଦିବାଲୋକରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ଫଟୋ ଏହି ଭିଡିଓରେ ଅଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏହି ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ହାତକୁ ନେଉ। ଏଥିସହ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସୁରକ୍ଷା ପ୍ରଦାନ କରୁ। ଏଥିରେ ଯଦି ନିର୍ବାଚନ ଅଧିକାରୀ ବିଫଳ ହୁଅନ୍ତି, ରାଜରାସ୍ତାକୁ ଅବରୋଧ କରାଯିବ। ଏଥିରୁ ସ୍ପଷ୍ଟ ଅନୁମେୟ, ଆଜି ଭଞ୍ଜନଗରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବିକ୍ରମ ବାବୁ ହାରିବା ଭୟରେ ଏଭଳି କାଣ୍ଡ ଭିଆଇଛନ୍ତି। ଏଥିରେ ବିକ୍ରମ ବାବୁଙ୍କ ହାତ ରହିଛି। ବିପକ୍ଷର ଏହି ଭୟ ଆଜି ପ୍ରମାଣିତ କରୁଛି, ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଭଞ୍ଜନଗରରେ ବିଜୟୀ ହେଉଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।